ଛେଳି କେମିତି କୁହନ୍ତି? ହେଲାନି, ହେଲାନି, ନାଇଁ, ହଉ ସିନା ରହ।
ଜୟ ଜଗନ୍ନାଥ।
ଜୟ।
ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆଉ ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବୋଉ, ଆଜି କଣ କଣ ଆଣିଛ?
ଆଁ? ଆଜି ତ ବଢିଆ ଖାଦ୍ୟ ହେଇଛି ଆଉ ଗରମ ଭାତ, ବାଡିଆ ଡାଲମା, ଇଏ ହେଲା ଅଣ୍ଡା ଝୋଳ, ଏଇଟା ହେଲା ଚେକା ଚେକା କି କାକୁଡି କଟା, ଏଇଟା ତ ହେଲା ରାଶି ପାମ୍ପଡ଼, ଆଉ ତୋ ପାଇଁ ତ ହେଇଥିଲା କଲରା ଚଟଣି ଯେ ତୁ ଆମକୁ ଟିକେ ଟିକେ ଶୁଙ୍ଘେଇ ଦେଇଛୁ ଆଉ କଣ।
ଅଣ୍ଡା ଗୋଟେ ଗୋଟେ ଆଣିଛୁ, ବେଶୀ ଆଣିଲେ ଝାଡା ବାନ୍ଧି ହେଇଯିବୁନି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ଆଜିର ଭିଡିଓରେ ଆମର ଚ୍ୟାଲେଞ୍ଜ ସହିତ ଫୁଲ ପନିଶମେଣ୍ଟ ଅଛି। ଭିଡିଓକୁ ଫୁଲ ୱାଚ୍ କରନ୍ତୁ ଆଉ ଯଦି ଭିଡିଓଟି ଭଲ ଲାଗିବ, ଲାଇକ୍ ଗୋଟେ କରନ୍ତୁ।
ଚାଲ।
ଆରମ୍ଭ କରିବା?
ହଁ।
1, 2, 3, ଷ୍ଟାର୍ଟ। ଆଜିର ଆମର ବାଡିଆ ବାଡି ଡାଲମାଟା କଣ ହେଇଛି କିଛି କହୁନ, ଖାଇସାରିଲଣି ବୋଉ।
ତତେ ମାନିବାକୁ ପଡିବ ପରା, ଡାଲମା ଭଳିଆ ଡାଲମାଟା କରିଛୁ। ଆଉ କହିବୁ କଣ? ଅଣ୍ଡା ଝୋଳଟା ଭଲ ହେଇଛି।
ବର୍ତ୍ତମାନ ପାଠ ପଢିଲା ବେଳକୁ ଅଣ୍ଡା ତମକୁ ମିଳୁନଥିଲା ଅଙ୍ଗନବାଡିରେ ନା?
ଆମେ ସ୍କୁଲ ଗଲେ ଆମକୁ କଣ ମିଳୁଥିଲା କହିଲୁ?
ଗହମ।
ଖଣ୍ଡ ଗହମ, ତାକୁ ଯାଉ ହବ, ଯାଉ ଯାଉ। ମୁଁ ବହୁତ ଦିନ ସ୍କୁଲ ଯାଇଛି, ମତେ ସେ କହୁଛି।
ଏବେ ଆଉ ତମ ଦି ଜଣ ନେଇକି ଲେଖିଦେଲେ ତ ଅଣ୍ଡା ଛତୁଆ ମିଳନ୍ତାକୁ।
ଅଙ୍ଗନବାଡି ଦେଖୁନୁ, ଆମେ ଏଇଠୁ ଯିବୁ।
ଆଉ ଥରେ ନେଇକି ଲେଖିଦେବା, ଅଣ୍ଡା ଖାଇବା।
ମଝିରେ ସିଲଟ ମିଳିଥିଲା ଲୋ ଝିଅ ପାଠ ପଢିବାକୁ।
ଆଉ ପାମ୍ପଡ଼ ଆଜି ଷ୍ଟାର ଦେଇଛି ଦୋକାନିଆ ପୁଅ, ଭଲ ହେଇନି?
ପଇସାଟା ସେମିତି ଭଲ କି ନେଇନାହାନ୍ତି କି?
ଆଜି ବଢିଆ ଅଛି।
ରାଶି ପାମ୍ପଡ଼।
ହୁଁ।
ଆମ ବୋଉ ପାଠ ପଢିବାକୁ ଏତେ ଭଲ ପାଉଥିଲେ ଯେ ତାଙ୍କେ ବାଡେଇକି ତାଙ୍କ ସାରଙ୍କର ମୁଣ୍ଡ ଫଟେଇ ଦେଇଥିଲେ ଟେକା ମାରିକି।
ସେତେବେଳେ ପିଲା ବୁଦ୍ଧି, ଆଉ ଏମିତି କହିଲେ ହବ କି? ଟେକା ମାଇଲି, ସବୁଦିନ ପାଇଁ ଘରେ ବସିଲି, ଆଉ କଣ କରିବି?
ବୋଉ, ତୁ କୋଉ ଯାଏ ପଢୁଛୁ କିଲୋ? ମୁଁ ଜାଣିନି।
ମତେ
ବୋଉ, ତମେ?
ମୁଁ ତ ଯାଇନି, ପ୍ରଥମରେ ଫେଲ ହେଇକି ଆଗରୁ ରହିଛି, ଆଉ କଣ କରିବି?
ମୋ ବୋଉ ତୃତୀୟ ଯାଏ ଯାଇଛି।
ହଉ, ସେ ତୃତୀୟ ପଢିଛି। ମୁଁ ତ ପ୍ରଥମ ଯାଇକି ଚକ ଅଖ ଲେଖିଲା ଆସିକି ମାଡ଼ ଖାଇ ଘରେ ବସିଛି। ମୁଁ ଯାଇନି। ତୁ ପାଠ ନା କହିବୁନୁ କାହା ଆଗରେ, ମତେ ତ ଲାଜ ମାଡ଼ିବ। ମୋ ଚାଉଳ ପାଇଁ ଗଲେ କଣ କରୁଛି କହିଲୁ? ଟିପ ଚିହ୍ନ ମାରିକି ହେଉଛି।
ଏ ବୋଉ, ତମେ ଆଉ ଯିବନି, ମୋ ଝିଅ ମାନଙ୍କୁ ଥରେ ପଠେଇବି।
ଆଉ ପଠଉନୁ।
ଦି ତିନି ଥର ଘୋଷେଇଲିଣି ନାଁଟାକୁ, ଟିକେ ମନେ ରଖିଲେ ହବନି? ଆମ ବୋଉଙ୍କୁ କୋଉଟା ମନେ ରଖିବେ କହିଲେ, ସିରିଏଲରେ କା ନାଁ କୋଉଟା, ଏଇ ସିରିଏଲଟା କେତେବେଳେ ଦବ, ସିରିଏଲରେ କୋଉ ସିନ୍ ଟା କୋଉ ମାନେ କେତେବେଳେ ଆସିବ। ବୋଉ, ସାର୍ଥକ ଟିଭିର ଟିକେ ସିରିଏଲ ନାଁ ଗୁଡା କହୁନ।
ନାଇଁ ନାଇଁ ନା, ତୁ ମତେ କହନା, ମତେ ଲୋକ ହଂସା ହଉଥିବାରେ। ମୁଁ ଏବେ ଆହୁରି କେଦାର ଗୌରୀ ଦେଖିନି, ଗୌରୀ ଗଲାଣି ନା ନାଇଁ ଜେଲ, କି କାବ୍ୟା କୁଆଡେ ଗଲା, କଣ ହେଲା, ମୁଁ ଏଇ ବିଷୟରେ କିଛି ଜାଣିନି।
ସିରିଏଲ ପାଗେଳି।
ଆଉ
ଦେଖିକି କହ, ପେଟରେ ନହେଲେ କକ କକ ହବ, ଅଣ୍ଡା ଦବ ଚିଆଁ ଫୁଟେଇ ଦବ।
ନାଇଁ, ଚିଆଁ ଫୁଟେଇବନି। ମୁଁ ଅଣ୍ଡାକୁ ଖାଇସାଇଲେ ମୁଁ ତା ଚିଆଁଟାକୁ ଆଗ ନେଇ ଝୋଳ କରିଦେବି। ଅଣ୍ଡା କୁଆଡେ ଚିଆଁ ଫୁଟେଇବା?
ମୋ ଡାଲି ସରିଗଲା।
ଭିଡିଓ ଟା ପଡୁଛି ଅଣ୍ଡା ଝୋଳଟା।
ଏଇଟା ଆଗୁଆ ପଡୁଛି। ଆମ ଗାଁରେ ମହାପ୍ରଭୁ ବାହାରିବେ 17 ଦିନିଆ। ଖରା ଭାବିବେନି, ଏଇଟା ଦଣ୍ଡ ଭିତରେ ଆମର ଏଇ ଭିଡିଓଟା ଆମର ସୁଟ୍ କରାହବ।
ଏ ବୋଉ, ଦଣ୍ଡ ଭିତରେ ନୁହଁ, ଦଣ୍ଡ ଆଗରୁ ଏଟା ସୁଟ୍ ହଉଛି, ଦଣ୍ଡ ଭିତରେ ପଡିବ। ତମେ ଯେମିତି ଓଲଟା କହୁଛ, ନାଇଁ ନାଇଁ, ତମେ ଯେମିତି କହୁଛ ଲୋକମାନେ ଖରାପ ମାନେ ଓଲଟାଟା ଭାବିବେ।
କହିଲି ପରା। ଆମେ ଆଗୁଆ ଖାଉଛେ କହିଲି ନା ନାଇଁ? ଦଣ୍ଡ ବାହାରିବେ 17 ଦିନିଆ ଆମର, ଆହୁରି 3 ଦିନ ଅଛନ୍ତି।
ବୋଉ, ତମେ ଆଉ ଦି ପଦ କୁହ ହେଲା, ମୁଁ ଆଉ ଦି ଗୁଣ ଅଧିକ ଖାଇଦଉଛି।
ନ କହିଲେ କିରି ସେ କଣ ଭାବିବେ? ଏବେ ପଖାଳ ଦିବସ ଦିନ ଆମେ ଖାଇଲେ ନା ନାଇଁ ବୁଧବାର, ଗୁରୁବାର ପଇଲା, ଲୋକ କଣ କହିଲେ? କହିଲେ ଏରା କେମିତି ଗୁରୁବାର ଆଇଁଷ ଖାଇଲେ? ସେ ଜାଣିପାରିଲେ କି? ତାହେଲେ ତୁ କହିଲୁନୁ, ହେରା ଆମର ଗୋଟେ ଅପମାନ ହେଲା ନା ନାଇଁ?
ଆମେ ଆଜି ବୁଧବାର ଖାଉଛୁ।
ହଁ।
ରାତି ପୁଣି 10ଟା ବାଜିଲାଣି। ଆଜି ଆମ ବୋଉ ହାରିବେ।
ଆରେ ମୁଣ୍ଡ ପୁଣି ସବୁ କାନ୍ଦିଲେଣି।
ରାତି ହେଲାଣି ତ ଶୋଇବେ ବୋଲି କାନ୍ଦୁଛନ୍ତି।
କେତେ ତରତରରେ ଖାଇବି ଲୋ ଝିଅ। ମୁଁ କଣ ମୋର ହେଇଛି ଯେ ମୁଁ ତ କିଛି ଜାଣିପାରୁନି। ତତେ ହରେଇବା ଲୋକ ତୁ ମତେ ହରେଇ ଦଉଛୁ। ତୁ ଗୋଟେ ଗଡ ଜିଣିକି ଥୋଉଛୁ, ମୁଁ କଣ କରିବି କହ?
ଯିଏ ଖାଉଛ ବେଗେ ବେଗେ ଖାଅ, ଜିତିବ।
ଇଏ ତ ମୁଁ ଜିତିପାରିବିନି। ଯାହା ଦବ ମୁଣ୍ଡ ପତିକି ନଇଁ ପଡି ଏ ସହିଯିବି ପରା।
ଗଲା, ଫ୍ୟୁଜ ହେଇଗଲା।
ହଉ, ଯାହା କରୁଛ କର, ଆଉ କଣ କରିବି? ଗଲା ଆଉ। ଆଜି ମୋ ସମଧିଆ ଆଜି ଜିତିଲେ, ଗୋଟେ ଗୋଡ ଜିତିଲେ।
ଆଉ
ନିଦ ବାଉଳିଆ କଣ କରୁଛ ମୁଁ ନିଜେ ଜାଣିନି।
ଏତିକ ହେଲା, ଏତେ ରାତିରେ ଆମକୁ ଶୋଇଥିଲା ଉଠେଇଲା, ଖାଇବାକୁ ଦେଲା। ଆଉ ଲୁଣ ପଡୁ କି ଲଙ୍କା ପଡୁ କିଏ ପଚାରୁଛି? ଶୋଇଲାନି।
ମୋ ପନିଶମେଣ୍ଟ ଦବୁ ଆଜି? ଆଜି ମୋ ବୋଉ ଦବନି।
ଆଉ
ରାତି
ଖୁସି ଖୁସିରେ ଛାଡ଼ିଦେବେ। ଏ ଭଗବାନ, ମତେ ରୋଗଟା ଖାଲି ପିଇ ପିଇକା ଦିନ ଗଲା।
ତ ସାଙ୍ଗମାନେ ଚାଲନ୍ତୁ, ମୋ ବୋଉ ତ ଜିତିଲା, ପନିଶମେଣ୍ଟ ଦଉଛି କି ନାହିଁ ସଫା କରିକି ଆସିଲା ପରେ ଦେଖିବା। ଆଉ
ପାଟିରେ ଅଛି, ମୋ ଦେହର ସରିଛି ଆଉ।
ତା ମାନେ ମୁଁ ଜିତିଗଲି।
କାକୁଡି ଥିଲା କହୁଛନ୍ତି।
ତାହେଲେ ମୁଁ ତ ପନିଶମେଣ୍ଟ ନ ଦେଇ ଛାଡିବିନି। ଚାଲ ବୋଉ।
କଣ ହେଲା ଝିଅ?
ଆଜି ପନିଶମେଣ୍ଟ ଆଣିନି ମ।
ଆଉ
ଆଜି ଭଲ।
ଏ ବଢିଆ ଲାଗିଲା, ଖୁସି ଗୋଟେ ଶୁଣିଲା।
କଣ ଖାଲି ହାତରେ ଧରିକି ଆସିଲେ ପନିଶମେଣ୍ଟ ଦିଅନ୍ତି, ନହେଲେ ଦିଅନ୍ତିନି?
ଆଉ କୋଉଠି ନୁଚେଇ ଛପେଇକି ଆଣିଥିବୁ ବୋଲେ ମୁଁ ଆଉ କୋଉଠି
କାଇଁ, କୋଉଠି ଆଣିଛି ଦେଖୁନ।
ଆଉ ତୁ ତ କହିଲୁ, ଆଉ କଣ ଆଉ ଗୋଟେ କଣ ଆଣିଥିବୁ ଆଉ।
ସକାଳେ ଯୋଉ କାନ୍ଦିଥିଲୁ, ଏବେ ଆଉ କାନ୍ଦ।
ବୋଉ, ଗଞ୍ଜା ମାନେ କେମିତି ବୋବାନ୍ତି ଟିକେ ଦି ଜଣ ଯାକ ବୋବେଇକି ଦେଖେଇଲ।
ହେଲେ ହାରିଲା କିଏ?
ଦି ଜଣ ଯାକ।
କଣ ହେଲା, ହାରିଲି ମୁଁ?
ଆଉ କଣ, ଇଏ ଜିତି ଯାଇଛନ୍ତି ବୋଧେ। ଶୀଘ୍ର ବୋବାଅ।
ଅଣ୍ଡାଟା ପେଟରେ ରହିଛି ହଉଛି।
ଅଣ୍ଡା ଖାଇଛ, ଗଞ୍ଜା ଭଳିଆ ବୋବାଅ।
ଗଞ୍ଜାଟା କେମିତି ବୋବେଇବ?
ସଣ୍ଡେ ହୋ ୟା ମଣ୍ଡେ, ରୋଜ ଖାଓ ଅଣ୍ଡେ। ବେଗେ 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 ବେଗେ।
ମୁଁ ଯଦି ଗଞ୍ଜା ବୋବେଇବି ହେଲେ ପେଣ୍ଠା ତ ପେ ପାଇକା ରହିବ।
ଏଇଠି ଏ ବୋବାଅ।
ମୁଁ ହେତୁ ପକେଇବିନି, ଗଞ୍ଜାଟା କେମିତି ବୋବେଇବ?
ହଁ।
କେମିତି ବୋବେଇବ ଜଙ୍ଗଲରେ, କେମିତି ବୋବେଇବ? ହେଲାନି, ହେଲାନି, ନାଇଁ, ହସନା, ର ର ଗୀତା, ହସନା ର।
ହୁଁ, ବୋଉ ହସନା।
ହସ।
ଏ ବୋଉ, ବିଟି ଘରେ ଲୋକ ସହିତ ଉଠି ପଡିବେ, ଟିକେ ଆସେ ବୋଉ ନା। ବତୁ ବାବା, ନହେଲେ ତ ଛାଡିବିନି।
ବୋବାଲ ଝିଅ ପେଣ୍ଠି କେମିତି ଉଭେଇବ? ଗଞ୍ଜା ସହିତ ପେଣ୍ଠା ଉଭେଇବ।
ମୋ ବୋଉ ଟିକେ ବତେଇ ଦଉନ ବୋଉ।
କି ମତେ ଏଇଟା ଆସିବନି। ଥରେ ତତେ ବତେଇ ନଥିଲି କି? କହିଲୁ ଏଠି ତମେ ଉଭେଇ ଦେଲ ତ ଆଉ କଣ ଉଭେଇବି? ନାଇଁ ଲୋ ମା।
ନହେଲେ ମତେ ଆସୁନି କେମିତି ଗଞ୍ଜା କୁକୁଡ଼ା ବୋବଉଛି।
ନହେଲେ ତୁ ଛେଳି ଭଳିଆ ମେ ମେ କେମିତି ହଉଛ? ଛେଳି କେମିତି ହୁଅନ୍ତି? ଆଉ ଟିକେ ବଡ, ଏଇଟା ହବନି। ଗଞ୍ଜା ଏତେ ଜୋର ଡାକିଦେଲା ଏଇଟା ଝିଅ, ଏଇଟା ପାହାନ୍ତିଆ ଗଞ୍ଜା। ହଁ, 4ଟା ରାତିରେ ଡାକିବ ଏମିତି, ଜାଣିତା।
ଝିଅ ନାଇଲେ ତୋରା ଭଲ କହୁଛ ଅଧିକାରେ।
ତୁ ପେଣ୍ଠା ଆସ ତମେ ଆଡୁ, ମୁଁ ଆଉ ଥରେ ଗଞ୍ଜା ଥରେ ହୁଏ। ଗୋଟେ ଥର ମୁଁ କି ଦି ଦି ଥର। ହଁ, ହେଲା ଆଉ।
ଏତିକି ଥାଉ, ଏତିକି ଥାଉ, ମୋ କାନର ପରଦାଟା ଫାଟିଯିବ ଅଳ୍ପ ଦିନ ଏମିତି ଆବାଜ ଶୁଣିଲେ। ତ ସାଙ୍ଗମାନେ, ଆଜି ତ ରାତି ପୁରା 10ଟା 10:30 ହେଇଗଲାଣି। ଆଜିର ଭିଡିଓଟା କଣ ମଜାମସ୍ତି ହେଲା ତ ଆମେ ଜାଣିପାରିଲୁନି। ଆପଣମାନେ ଯଦି ଭିଡିଓଟା ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ,
ସେୟାର କରିବେ,
ସଂସ୍କାର କରିବେ, ଟୋଟାଲି ଭୁଲିବେନି। ଏଇଟା ହଉଛି ମୋର ଆଦେଶ।
ତ ରହୁଛି ସାଙ୍ଗମାନେ, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ଜୟ
ଜୟ ଜଗନ୍ନାଥ।